ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖିଛନ୍ତି ନିର୍ବାଚନ କମିଶନ। ଆସନ୍ତା 16ରେ ପିପିଲି ଉପନିର୍ବାଚନ ପାଇଁ ମତଦାନ ହେବାର ଥିଲା। ଏହି ପଦକ୍ଷେପକୁ ରାଜନୈତିକ ମହଲରେ ସ୍ୱାଗତ କରାଯାଇଛି।
ବର୍ତ୍ତମାନ ଯେଉଁ ଇଲେକ୍ସନ କମିଶନ ଯେଉଁଟା ସ୍ଥଗିତ କଲେ, ଆମ ଓଡ଼ିଶା ନିର୍ବାଚନ ଅଧିକାରୀ ତାକୁ ସୁପାରିଶ କରିଥିଲେ, ତେଣୁ ଆମେ ତାକୁ ସ୍ୱାଗତ କରୁଛୁ। କାହିଁକି ନା ସ୍ଥଗିତ ହେଲା ପରେ ପୁଣି ଏ ଯେଉଁ କୋଭିଡ଼ର ସ୍ଥିତି, ଲୋକଙ୍କ ଜୀବନ, ନବୀନ ବାବୁ କହିଛନ୍ତି ଯେ ସେ ହେଉଛି ସବୁଠୁ ମୂଲ୍ୟବାନ। ତେଣୁ ସେ ଅନୁସାରେ ନିର୍ବାଚନ ପୁଣି ଯେବେ ତାରିଖ କରିବେ, ଠିକ୍ କରିବେ, ସେ ଅନୁସାରେ ହେବ।
ଯାହା ନିଷ୍ପତ୍ତି ନିର୍ବାଚନ କମିଶନ ନେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ତାକୁ ଗ୍ରହଣ କରିବା। ଏଥିରେ ସମ୍ମତି ଅସହମତିର କୌଣସି ପ୍ରଶ୍ନ ନାହିଁ। ଯେତେବେଳେ ଗୋଟେ ଏତେ ବଡ଼ ବିପତ୍ତି ଦେଶରେ ଚାଲିଛି, ରାଜ୍ୟରେ ଚାଲିଛି, ଆମେ ସମସ୍ତେ ମିଳିମିଶିକି ସେ ବିପତ୍ତିକୁ ସାମ୍ନା କରିବା। ପୁଣି ଯେବେ ପିପିଲିର ନିର୍ବାଚନ ହେବ, ପୁଣି ସେତେବେଳେ ପିପିଲି କଥା ଚିନ୍ତା କରାଯିବ। ବର୍ତ୍ତମାନ ଯେଉଁ କରୋନା ମହାମାରୀ, ତାକୁ କିଭଳି ଭାବରେ ପ୍ରତିହତ ହେବ, ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇ ଲାଗିବା ଦରକାର। ସିଏ ବର୍ତ୍ତମାନ ଆମର ସବୁଠୁ ପ୍ରାଥମିକ କାର୍ଯ୍ୟ।
ନା, ଖୁବ୍ ବଢ଼ିଆ ନିଷ୍ପତ୍ତି। କାରଣ ଏଇ ଯେଉଁ ଟାଇମ୍ରେ ଆଗ ଦରକାର ଜୀବନ, ଜୀବନଟା ରହିଲେ ତୁମେ ଯାହା କରିବ। ଆମ ସମସ୍ତଙ୍କ ତରଫରୁ, ସବୁ ଦଳ ତରଫରୁ ଆମେ ଡିମାଣ୍ଡ କରିଥିଲୁ। ଆଉ କଂଗ୍ରେସ ସବୁବେଳେ ପ୍ରସ୍ତୁତ। ଏବେ ହେଇଥିଲେ ହେଇଥାନ୍ତା, ପରିସ୍ଥିତି ନେଇକି, ଲୋକଙ୍କ ଜୀବନ ନେଇକି ଯେଉଁ ଇଲେକ୍ସନ କମିଶନର ଘୁଞ୍ଚେଇଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। ଖୁବ୍ ଭଲ କରିଛନ୍ତି। ଆଗ ଜୀବନ ରଖିବା ଦରକାର, ତାପରେ ଭୋଟ।